କ୍ଷେତ୍ରରେ ବିରାଜମାନ ହୋଇ କେଉଁ ଅନାଦି କାଳରୁ ବିଭିନ୍ନ ଲୀଳା କରୁଛନ୍ତି ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ତଥା ପ୍ରତିବର୍ଷ ରଥଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଆଗମନ ହୁଏ ଶ୍ରୀକ୍ଷେତ୍ର ପୁରୀକୁ। ତେବେ ଏମିତି ବି ଦିନ ଥିଲା, ବର୍ଷ ବର୍ଷ ଧରି ହୋଇପାରିନଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗନ୍ନାଥ ସଂସ୍କୃତିକୁ ବିଲୋପ କରିବା ସହ ରତ୍ନଭଣ୍ଡାର ଲୁଟ୍ କରିବା ଉଦ୍ଦେଶ୍ୟରେ ଏକାଧିକ ଥର ଯବନମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ ଶ୍ରୀଜୀଉଙ୍କ ଶ୍ରୀବିଗ୍ରହକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀମନ୍ଦିରରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଚତୁର୍ଦ୍ଧାମୂର୍ତ୍ତି ହୋଇଥିଲେ ସ୍ଥାନାନ୍ତର। ସେବାୟତମାନେ ଶଗଡ଼ିରେ ଦାରୁ ବିଗ୍ରହଙ୍କୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ରଖି ଗୁପ୍ତରେ ପୂଜାର୍ଚ୍ଚନା କରିଥିଲେ। ଫଳରେ ବର୍ଷ ବର୍ଷ ଧରି ଖାଲି ପଡ଼ିଥିଲା ରତ୍ନ ସିଂହାସନ। ମହାପ୍ରଭୁଙ୍କୁ ଅନେକ ଥର ଚିଲିକା ମୁହାଣର ବିଭିନ୍ନ ସ୍ଥାନରେ ଲୁକ୍କାୟିତ ଭାବେ ରଖାଯାଇ ପୂଜାର୍ଚ୍ଚନା ହେଉଥିବା କୁହନ୍ତି ସେବାୟତ।
ଇତିହାସରେ ଅନେକ ସମୟରେ ଯବନମାନଙ୍କର, ବିଧର୍ମୀମାନଙ୍କର ଆକ୍ରମଣର ସମ୍ମୁଖୀନ ହୋଇଅଛି ଶ୍ରୀମନ୍ଦିର। ତେଣୁ ସେତେବେଳେ ଅନେକ ଏକ୍ରାମ ଖାଁ, କେଶୁ ଦାସ, ତାପରେ କଳା ପାହାଡ଼, ଏମାନେ ସବୁ ଆକ୍ରମଣ କରିଛନ୍ତି। ଭୁଲୁଣ୍ଠିତ କରିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଯେଉଁ ଭଣ୍ଡାର ଗୃହ, ସେ ଭଣ୍ଡାର ଘର ଭିତରେ ଏଭଳି ଭାବରେ ଅମାପ ଧନଶାଳୀ ହେଇକିରି ରହିଛି ଯେ ସେ ବିଶ୍ୱାସ ରହିଛି ସମସ୍ତଙ୍କ ମନରେ। ତେଣୁ ଅନେକ ଥର ଲୁଣ୍ଠନ କରିଛନ୍ତି, ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆକ୍ରମଣ କରିଛନ୍ତି। ସେ ଆକ୍ରମଣ ସମୟରେ ହାତୀ ପିଠିରେ ବୋହିକିରି ନେଇଛନ୍ତି, ସୁନା, ହୀରା, ନୀଳା ସବୁ ନେଇଛନ୍ତି। କିନ୍ତୁ ଯେହେତୁ ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଯେହେତୁ ଶ୍ରୀକ୍ଷେତ୍ରର ଶ୍ରୀ ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ, ତେଣୁ ସେ ଭଣ୍ଡାର ସେଇଭଳି ଭାବରେ ଅପରିବର୍ତ୍ତିତ ରହିଛି। ଏବଂ ଅନେକ ସମୟରେ ଯେତେବେଳେ ଯବନମାନେ, ବିଧର୍ମୀମାନେ ମହାପ୍ରଭୁଙ୍କୁ ଆକ୍ରମଣ କରିଛନ୍ତି, ସେତିକିବେଳେ ଭକ୍ତମାନେ ବା ସେବକମାନେ ମହାପ୍ରଭୁଙ୍କୁ ଅନେକ ସ୍ଥାନରେ ଲୁକ୍କାୟିତ କରିକିରି ରଖିକିରି ପୂଜା କରିଛନ୍ତି। କହିବା ବାହୁଲ୍ୟ, ମହାପ୍ରଭୁ ସୁଦର୍ଶନ ଚକ୍ରରେ ଅନେକ ପ୍ରକାର ରାକ୍ଷସଙ୍କର ନିଧନ କରିଛନ୍ତି। ତେଣୁ ତାଙ୍କଠୁ ବଳିଆର କେହି ନାହିଁ ଦୁନିଆରେ। କିନ୍ତୁ ମହାପ୍ରଭୁ ଲୀଳା କରିଛନ୍ତି ସେସବୁ ସ୍ଥାନରେ। ଅନେକ ସମୟରେ ଲୀଳା କରିଥିବାରୁ ସେ ସ୍ଥାନ ଗୁଡ଼ିକୁ ନୀଳାକ୍ଷେତ୍ର ବୋଲି କୁହାଯାଏ। ତେଣୁ ସେଇ ନୀଳାକ୍ଷେତ୍ର ଯିଏକି ଆଜି ଇତିହାସ ବା ମହାପ୍ରଭୁଙ୍କର ସେ ସ୍ମୃତିକୁ ବହନ କରୁଛି।
ଚିଲିକା ମୁହାଣ ସହ ଗଞ୍ଜାମର ମାରଦା, ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର, ଚିଲିକା ମୁହାଣ ଅଞ୍ଚଳର ଗଡ଼କୋକଳ, କାଙ୍କଣ ଶିଖରୀ, ଗୁରୁବାଇ, ବାଣପୁର, ଚକାନାସୀ, ବଉଳବନ୍ଧ ଆଦି ସ୍ଥାନଗୁଡ଼ିକରେ ମହାପ୍ରଭୁଙ୍କ ହୋଇଥିଲା ଅଜ୍ଞାତବାସ ବା ଗୁପ୍ତବାସ। ଇତିହାସରୁ ଜଣାଯାଏ ଯେ ଶ୍ରୀମନ୍ଦିର ଉପରେ ଅନେକ ଥର ଆକ୍ରମଣ ହୋଇଛି, ହେଲେ ଏହାର ସଠିକ୍ ତଥ୍ୟ ନାହିଁ। 1568ରେ କଳାପାହାଡ଼, 1731ରେ ତକିଖାଁ ସମେତ ଆକ୍ରମ ଖାଁ ଆଦି ଅନେକ ଯବନ ଶ୍ରୀମନ୍ଦିରରେ ଥିବା ଅମାପ ଧନ ସମ୍ପତ୍ତି ଲୁଣ୍ଠନ ନେଇ ଆକ୍ରମଣ କରିଥିଲେ। 670 ମସିହାରୁ ଆରମ୍ଭ ହୋଇ 1733 ପର୍ଯ୍ୟନ୍ତ ଜାରି ରହିଥିଲା ଶ୍ରୀମନ୍ଦିର ଉପରେ ଯବନମାନଙ୍କ ଆକ୍ରମଣ। ପ୍ରାୟ 250 ବର୍ଷରୁ ଅଧିକ ସମୟ ମହାପ୍ରଭୁ ଶ୍ରୀକ୍ଷେତ୍ର ବାହାରେ କରିଛନ୍ତି ଗୁପ୍ତଲୀଳା। ତେବେ ଯବନମାନଙ୍କ ଆକ୍ରମଣକୁ ପୂର୍ବରୁ ଦେବତାମାନଙ୍କ ଉପରେ ରାକ୍ଷସମାନଙ୍କ ଆକ୍ରମଣ ସହ ତୁଳନା କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥଶର୍ମା।
ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଅନେକ ଲୀଳା କରିଥାନ୍ତି ଭକ୍ତ, ଆଜିର ଲୀଳା ନୁହେଁ। ସୃଷ୍ଟିର ଅୟମାରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଲୀଳା ସର୍ବତ୍ର ସର୍ବବିଦ୍ୟମାନ। ଯେତେବେଳେ ଶତ୍ରୁମାନେ ଏ ରାଜ୍ୟକୁ ଆକ୍ରମଣ କରିଛନ୍ତି ଧନ ସମ୍ପତ୍ତି ଲୋଭରେ, ସେତେବେଳେ ମଧ୍ୟ ସେ କେଉଁଠି ପାତାଳୀ ଲୀଳା କରିଛନ୍ତି, କେଉଁଠି ଗୋପନୀୟ ଲୀଳା କରିଛନ୍ତି, କେଉଁଠି କେଉଁ ପ୍ରକାର କେଉଁଠି ସେ ଯାଇ ଲୀଳା କରି ସେ ଲୀଳାମୟ ପୁରୁଷୋତ୍ତମ ସମଗ୍ର ଆର୍ଯ୍ୟାବର୍ତ୍ତରେ ଦାରବୀ ତନୁ ଧାରଣ କରି ଜଗନ୍ନାଥ ନାମରେ ସେ ପରିଚିତ ଅଟନ୍ତି। ଆବାହନ କାଳରୁ ମହିଷାସୁରାଦି ମଧୁ କୈଟବାଦି ରାକ୍ଷସ ଗଣମାନେ ମଧ୍ୟ ଦେବତାମାନଙ୍କ ପ୍ରତି ସଦା ସର୍ବଦା ସେମାନେ ତାଙ୍କର ପ୍ରକୋପ ଦେଖାଇଛନ୍ତି। ସେପରି କଳିକାଳରେ ମଧ୍ୟ ଯେହେତୁ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଆମକୁ ଯେତେବେଳେ ଶତ୍ରୁ ଆକ୍ରମଣ କରିବା, ଆମେ ଯଦି ଶତ୍ରୁ ସହିତ ଯଦି ଆମେ ଲଢ଼େଇ ନ କରିପାରିବା, ଆମେ କଳେ ବଳେ କୌଶଳରେ କୁଆଡ଼େ ଆମେ ପଳେଇ ପାରିବା, ଆତ୍ମଗୋପନ କରିପାରିବା। ମହାପ୍ରଭୁ ତ ସେପରି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ନିମିଷକ ମଧ୍ୟରେ ସେ ସମସ୍ତ କାର୍ଯ୍ୟ ସମାଧାନ କରିପାରିଥାନ୍ତି, କିନ୍ତୁ ସେ ସମସ୍ତଙ୍କର ମନସ୍କାମନାକୁ ପରିପୂର୍ଣ୍ଣ କରନ୍ତି। ଆସିଛି ଯବନ, ଆସିଛି ମରାଠୀ, ଆସିଛି ଯିଏ, ଯେତେବେଳେ ଶତ୍ରୁମାନେ ଆସିଛନ୍ତି ଆକ୍ରମଣ କରିବା ପାଇଁ, ଧନ ସମ୍ପତ୍ତି ସୁନା ରୂପା ଏହା ଲୁଣ୍ଠନ କରି ଦେଇ ଯାଇଛନ୍ତି।
ମହାପ୍ରଭୁ ନିଜକୁ ନିଜେ ହିଁ ସେ ରକ୍ଷା କରିଛନ୍ତି। ବାଣପୁର ହନ୍ତୁଆଡ଼ରେ ରହିଲେ, ମାରଦାର ରହିଲେ, ଗଞ୍ଜାମର ମାରଦାର ରହିଲେ, ସୋନପୁର ପାତାଳରେ ରହିକିରି ମହାପ୍ରଭୁ ସେଠି ଲୀଳା କଲେ। ସ୍ୱୟଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେଠାରେ ପଦାର୍ପଣ କଲେ ଏବଂ ଯଯାତି କେଶରୀଙ୍କର ସମନ୍ୱିତରେ ସେଇଠୁ ହିଁ ଜଗନ୍ନାଥ ସଂସ୍କୃତିର ପୁନର୍ବାର ଜାଗରଣ ସୃଷ୍ଟି ହେଲା। ଏବଂ ସେଇଠୁ ପାତାଳୀରୁ ମହାପ୍ରଭୁଙ୍କୁ ଆଣି ପ୍ରଭୁଙ୍କୁ ଏଠି ପୁନର୍ବାର ବିରାଜ, ତାଙ୍କର ନୀଳାକ୍ଷେତ୍ର, ତାଙ୍କ ସେ ନୀଳାଚଳ ନିବାସୀ, ସେ ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ ମୁହିଁ ଜଗତର ନାଥ।
ଯବନମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ଅତୀତରେ ସେବାୟତମାନେ ପୀଡ଼ା କଷ୍ଟକୁ ଖାତିର ନ କରି ମହାପ୍ରଭୁଙ୍କୁ ସ୍ଥାନାନ୍ତର କରିବା ସହ ଓଡ଼ିଆ ଜାତିର ଅସ୍ମିତା, ସଂସ୍କୃତି, ପରମ୍ପରା ସୁରକ୍ଷିତ ରଖିଥିଲେ। ତେବେ ଏସବୁ ଜଗତର ନାଥ ଜଗନ୍ନାଥଙ୍କ କଳିଯୁଗର ଲୀଳା ବୋଲି କହନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।